ଦିନ ଥିଲା ବୁଧବାର, ଆଉ ଏଇ ଦିନଟା ମୋ ପାଇଁ ଖୁବ୍ ଚ୍ୟାଲେଞ୍ଜର ଦିନ ଥିଲା। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ମୋ ଜୀବନରେ ଘଟୁଛି।
ଗୁଡ୍ ମର୍ଣ୍ଣିଂ। ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଟାଇମ୍ ହେଇଗଲାଣି 7:20। ଆଜି ବି ଝିଅ ମୋର ଶୋଇଛି, ତେଣୁ ମୋର ଏଇ ସୁନ୍ଦର ଭାଗ୍ୟଟି କହିତେ ଗଲେ ଆକ୍ଚୁଆଲି ମୋର ଭାଗ୍ୟ ବହୁତ ସୁନ୍ଦର। ତ ଠାକୁରଙ୍କ ପୂଜା ସରିଛି, ବର୍ତ୍ତମାନ ଯିବି ରୋଷେଇ ଘରକୁ। ଝିଅ ମୋର ପାଠ ପଢ଼ୁଛି ଆଜି, ଦେଖନ୍ତୁ କେମିତି ଘୋଡ଼ି ଘୋଡ଼ାକି ବସିଛି। କହୁଛି, ମା, ମୋର ଭିଡ଼ିଓରେ ଦେଖେଇବନି ମୋତେ, ମୁଁ ଘୋଡ଼ିକି ବସିଛି। ତ ବର୍ତ୍ତମାନ ରୋଷେଇ ଆରମ୍ଭ କରିବି। ପୂଜା ହେଇଛି, 7:20 ହେଇଛି, ଆରାମସେ ରୋଷେଇ ହେବ। ଆଜି କିଛି ବ୍ୟସ୍ତ ନାହିଁ। କାଲିକାର ଟିକେ ବନ୍ଧାକୋବି ଅଛି, ପୁରା ଡାଲି ରହିଛି। ତ ଯାହା ଯାହା କରେ ଟିକେ ଟିକେ ତରକାରୀ ରହିଲେ ସେଇଟା ତ ଖାଇବା ପାଇଁ ହୁଏ। ଆମେ ତ ସେମିତି ନୁହେଁ ଯେ ତରକାରୀ ଫିଙ୍ଗି ଦେବୁ, କିଛି ଫିଙ୍ଗେନି। ଭାତ ତରକାରୀ ଯାହା ଥିଲେ ବି ତାକୁ ଯାହା ହେଲେ ବି କରିକି ଖାଇଦେଉ। କୌଣସି ଜିନିଷ କେବେ ବି ନଷ୍ଟ କରୁନି, କାରଣ ଜାଣିଥିବେ ଟାଉନରେ ହଉ କି ଗାଁରେ ହଉ, ଗୋଟେ ଜିନିଷ କେତେ କଷ୍ଟରେ ଆସେ, ଯିଏ କରେ ସେ ଜାଣେ। ତ ଆକ୍ଚୁଆଲି ସବୁ ମ୍ୟାନେଜମେଣ୍ଟଟା ଯେତେବେଳେ ମୁଁ କରେ, ଛୋଟବେଳେ ବହୁତ ଭାତ ତରକାରୀ ଫିଙ୍ଗୁଥିବି, ଉଠି ଯାଉଥିବି। ମା ମୋତେ ସବୁବେଳେ କୁହନ୍ତି, ତୁ ବଡ଼ ହେ ବୁଝିବୁ, ବଡ଼ ହେ ବୁଝିବୁ। ତ ମାଆଙ୍କୁ ହିଁ କହୁଛି, ବୁଝି ଯାଇଛି। ତ ଯାହା ବି ହଉ, କଷ୍ଟ ଯେତେବେଳେ ହୁଏ, କଷ୍ଟ କରିକି ଯେତେବେଳେ ସବୁ ଜିନିଷଟା ଆସେ, ସେତେବେଳେ ଜିନିଷଟା ପକାଇବା ପାଇଁ ବି କଷ୍ଟ ହୁଏ। ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଖୁସିରେ ଆରମ୍ଭ କରନ୍ତୁ। ମୁଁ ମୋ ମନ କଥା ବହୁତ ସେୟାର କରେ ସବୁଦିନ। ଆଜି ବି ଆଶା ରଖିଛି ଘରେ କ'ଣ ହେଉଛି କ'ଣ ନାହିଁ ସବୁ ଦେଖେଇବି। ଆଉ ଆପଣମାନେ ମୋ ସାଥିରେ ବହୁତ ପରିମାଣରେ ରହିଥିବାରୁ ପ୍ରଥମେ ବହୁତ ଧନ୍ୟବାଦ। ଚାଲନ୍ତୁ ଦିନ ପୁଣି ଆଜି ଆଗେଇବା। ତ ଏଇ ଯେ ଦେଖିପାରୁଥିବେ, ଯେହେତୁ ଘର କହିଛି ନା ସବୁ ମ୍ୟାନେଜମେଣ୍ଟ କରେ। କାଲି ଝିଅକୁ ସ୍କୁଲରେ ଛାଡ଼ିକି ସେପଟୁ ମାଛ ଆଣିକି, ମାନେ କଟା କାଟିକି ମାଛ ଆଣିଥିଲି, ତାକୁ ଧୋଇକି ପୁରା ଲୁଣ ହଳଦୀ ଗୋଳେଇକି ଫ୍ରିଜରେ ରଖିଥିଲି। ସକାଳେ ଉଠିକି ତାକୁ ଏଇ ଗାମଲାର ପାଣି ଦେଇକି ବସେଇଛି। ତ ଆପଣମାନେ ଜାଣିପାରୁଥିବେ ଆଜି ଆମର ମାଛ ତରକାରୀ ଟିକେ ହେବ। ଆଉ ବାକି ରହିଲା ତରକାରୀ ସବୁ ରକମ ଅଛି, ଆଉ କିଛି ରୋଷେଇ ନାହିଁ ବେଶ। ତ ଚାଲନ୍ତୁ ଆଜି ଜଲ୍ଦି ଜଲ୍ଦି ରୋଷେଇ କରିବା। କୁମକୁମ ଶୋଇଛି, ଶୋଇବା ଭିତରେ ଯେତେଟା କାମ ସମ୍ଭବ ସେତେଟା କରିଦେବି। ଚାଲନ୍ତୁ।
ତ ବର୍ତ୍ତମାନ ଦେଖିପାରୁଥିବେ ମୋ ରୋଷେଇ ଆରମ୍ଭ ହେଇଛି। ମାଛ ଭଜା ବସେଇ ଦେଇଛି, ଗୋଟେ ସାଇଡ଼୍ରେ ଭାତ ବସେଇ ଦେଇଛି। ଆକ୍ଚୁଆଲି ଏ ଭିଡ଼ିଓଟା ମୋର ବୁଧବାରର। ମଙ୍ଗଳବାର ଦିନ ଝିଅକୁ ସ୍କୁଲ ଛାଡ଼ିଲା ବେଳେ ମୁଁ ଯାଇଥିଲି ଆଣିବା ପାଇଁ ମାଛ, ଯାଇକି ସକାଳେ ସକାଳେ କରିବା ପାଇଁ। ଆଉ ମାଛ ଥିଲେ ମାଛ ତେଲ ତ ନିଶ୍ଚିତ ରହିଲେ ମୁଁ ସେଇଟା ରାନ୍ଧିବା ପାଇଁ ଖୁବ୍ ପସନ୍ଦ କରେ। ଏପଟେ ଝଟପଟ ମୁଁ ମାଛ ତରକାରୀଟା କରିନେଲି। ମାଛ ତେଲଟା କେହି ଖାଉ କି ନ ଖାଉ, ଆମେ ରୂପାଲି ମୁଁ ବହୁତ ପସନ୍ଦ କରେ, ବହୁତ ପସନ୍ଦ କରେ। ବଡ଼ ଦିଦି ବି ଆମର ଖାଏ। ତ ପତଳା ମାଛ ଝୋଳ ଆଜି ଯେତେବେଳେ କରୁଥିଲି, ସତ କଥା କହିବା ପାଇଁ ଗଲେ ଆଜି ହଜବେଣ୍ଡଙ୍କ ପାଇଁ ବହୁତ ମନ ଖରାପ ହେଉଥିଲା। ସେ ସବୁବେଳେ କହନ୍ତି, ମିନୁ, ଏମିତି ପତଳା ମାଛ ଝୋଳ କରିବୁ, ଭଲ ଲାଗିବ। ଆଉ ମୋ ଝିଅ ପାଇଁ ତ ଦେଖେଇଦେଲି, ପେଟି ମାଛ ରଖିଥିଲି, ସେ ଖାଇପାରେନି କଣ୍ଟା ମାଛ ବେଶୀ। ତ ସେଇ ଜଷ୍ଟ କେତେ ଦିନ ହେଲାଣି ଯାଇଛନ୍ ନା, ଯେତେବେଳେ ରୋଷେଇ କିଛି ଟିକେ ଭଲ ମନ୍ଦ କଲେ ମନଟା ଭାରି ତାଙ୍କ ପାଇଁ ଗୁଡ଼େଇ ହୁଏ। କ'ଣ କରିବା, ମନଟା ବି ସେମିତି କଷ୍ଟ ହେଇଯାଏ। ଆଉ ଏଇ ସମୟରେ ଆମର କୁମକୁମ ମାମା ଉଠି ପଡ଼ିଛି। ଆଉ କୁମକୁମ ଗୋଟେ ଏମିତି ଗୋଟେ ଝିଅ, ତା ଦେହରେ ହାତ ଦେବା ପାଇଁ ଦିଏନି। ବହୁତ ଛୁଆମାନେ ସଜ ହେଲେ ବଢ଼ିଆ ଦେଖାଯାଆନ୍ତି, କୁମକୁମ ଗୋଟେ ସଜ ହେବା ପାଇଁ ଦିଏନି। ଉଠିଛି, ବର୍ତ୍ତମାନ ଆରମ୍ଭ ହେଇଯିବ ମୋର ତା ଡ୍ୟୁଟି। ସିଏ ଉଠିକି ବସିଥାଉ, ମୁଁ ଏଠି ସାନ ଝିଅ ପାଇଁ ଭାତ ବାଢ଼ିଦେଲି, ଡାଲି, ମାଛ ଭଜା, କାକୁଡ଼ି ଟିକେ ଦେଇଛି। ମୋ ଝିଅ ଖାଇବା ପାଇଁ ଭଲ ପାଏ, ଲେମ୍ବୁ ଦେଇଛି, ଭାରି ପସନ୍ଦ ତାର ଏମିତି ସିମ୍ପଲ୍ ଖାଇବା। ତ ତା ମନ ପସନ୍ଦର ତାକୁ ଟିକେ ଖାଇବା ଦେଇଦେଲେ ମନଟା ଖୁସି ହେଇଯାଏ। ଆଉ ଏପଟେ ଆଜି ଝିଅ କହିଥିଲା ଯେ ମା, ମୁଁ ସ୍କୁଲକୁ ସାଇକେଲ ନେଇକି ଯିବି। ମାନେ ବେଷ୍ଟ, ବଢ଼ିଆ, ଯା। ସାଇକେଲଟା ଖାଲି ଘରେ ପକେଇ ରଖିଛୁ, ଚଲଉନି। ସ୍କୁଲରୁ ଆସିବ, ମୋବାଇଲ ଦେଖିବ। ତ ତାକୁ ସାଇକେଲ ଦେଇଥିଲି, ସେ ସାଇକେଲରେ ହାବା ଦେଉଛି କେମିତି। ସବୁ କାମଟା ଆକ୍ଚୁଆଲି କୁମକୁମ, ସରି, ଗୁନଗୁନକୁ ନିଜେ ମୁଁ ଶିଖେଇବା ପାଇଁ ଚେଷ୍ଟା କରେ। ମୁଁ ଯେମିତି ମୋ ସାନ ଝିଅ ସେମିତି ହଉ, ସେଇଟା ସବୁବେଳେ ଭାବେ। ଆଉ ସେ ଯେତେବେଳେ ଯେ ଜିନିଷଟା କରେ, ମୋତେ ଭାରି ଖୁସି ଲାଗେ ଯେ ସବୁ ଜିନିଷଟା ଆଉ ସବୁ ପ୍ରୋବ୍ଲେମଟା ଛୁଆମାନେ ଫେସ୍ କଲେ ଜିନିଷଟା ଜାଣିବେ ଆକ୍ଚୁଆଲି କଷ୍ଟଟା କେମିତି। ତ ବର୍ତ୍ତମାନ ସ୍କୁଲରୁ ଛାଡ଼ିଦେଇ ଆସିଛି ମାନେ ସାନ ଝିଅକୁ। ବଡ଼ ଝିଅର ବିଛଣାଟା ଠିକ୍ କରିଦେଇଛି ଆଉ ତାର ଡାଇପର ସବୁ ସଜେଇକି ରଖିଛି, ଆସିଲେ ସେଇଠି ପିନ୍ଧେ। ଆଉ ମୁଁ ଏତିକି ସମୟ ବସିବି, ଆଉ ରୋଷେଇ ତ ଶେଷ ହେଇଛି। କୁମକୁମ ହେଇ ବାଥରୁମ୍ରେ ବସିଛି, ପାଣି ଚାଲିଛି, ଗୀତ ବାଜୁଛି, ବଡ଼ ଦିଦି ମୋର ବସିଛି। ମୁଁ ଏଇ ସମୟରେ ଚାଲି ଆସିଲି ସିଲେଇ ମେସିନ୍ ପାଖରେ, କିଛି ଟିକେ ସିଲେଇ କରିବି। କିଛି ଟିକେ ସିଲେଇ ନ କଲେ ମନ ଭଲ ଲାଗେନି। ଆଉ କାମ ସମସ୍ତଙ୍କ ଥାଏ। ମୁଁ ପ୍ରତିଥର କୁହେ, ଯେମାନଙ୍କର ମୁଁ କାମ ନିଏ, ସେମାନଙ୍କର ମୁଁ ଟାଇମଲି କରିକି ଦେବା ପାଇଁ ଚେଷ୍ଟା କରେ, ମାନେ 2 ଦିନ ଆଗରୁ ମୁଁ କରିକି ରଖେ। ମୋତେ ଭାରି ମଜା ଲାଗେ ଏଇ ଜିନିଷଟା ଯେ ସେମାନେ ଆସିଲେ କେବେ ଯେମିତି ଘୁରିକି ନ ଯାଆନ୍ତୁ। ଅଳ୍ପ କାମ କରେ, ପରଫେକ୍ଟ କରିବା ପାଇଁ ଚେଷ୍ଟା କରେ। ତ ଏଇ ଜିନିଷଟା ହିଁ ଗୋଟେ ମୋତେ ସାହସ ଦିଏ ଯେ ହଁ, ମୁଁ ଆଉ 10ଟା କାମ ଆଗକୁ ପାଇବି। ବହୁତ ଭଉଣୀମାନେ ବ୍ଲାଉଜ୍ ରେଟ୍ ପଚାରୁଛନ୍ତି। ଆକ୍ଚୁଆଲି ଯେଉଁମାନେ ଆସନ୍ତି, ସେମାନେ ବ୍ଲାଉଜ୍ ରେଟ୍ଟା ଆକ୍ଚୁଆଲି ମାନେ ଫେସବୁକ୍ରେ ହେଉ କି ୟୁଟ୍ୟୁବ୍ରେ ହେଉ କହିଲେ ମୋତେ ନିଜକୁ ହିଁ ଟିକେ ଖରାପ ଲାଗେ। ତ ସେଥିପାଇଁ ମୁଁ ବ୍ଲାଉଜ୍ ରେଟ୍ଟା କହିନି। କେବଳ ଏତିକି କହିବି, ମାର୍କେଟ ଠାରୁ ନିଶ୍ଚିତ ଭାବରେ ଟିକେ କମ୍ ଥାଏ ମୋର ବ୍ଲାଉଜ୍ର ରେଟ୍, କାହିଁକିନା ମୁଁ ଘରେ ବସିକି ମାନେ ମୋ ଜାଗାରେ ମୁଁ 10ଟା କାମ ପାଏ। ତ ସେଇ ହିସାବରେ ହଠାତ୍ ଉଠିଥିଲି ମୁଁ, ଦିଦି ଚାଲ ଯିବା କାର୍ଟା ନେଇକି, ବହୁତ ଦିନ ହେଲାଣି କାର୍ ଚଲା ହେଇନି, ଚାଲ ଟିକେ ମୋ ସାଇଡ଼୍ରେ ବସ। ଏକା ଯେହେତୁ ନୂଆ ନୂଆ ଚଲା ଶିଖୁଛୁ ନା, କେହି ଜଣେ ସାଇଡ଼୍ରେ ଥିଲେ ମୋତେ ଟିକେ ଭାରି ସାହସ ଲାଗେ। ଏପଟେ ଦିଦି ବସିଛି ଦେଖନ୍ତୁ, ମାନେ ଦିଦି ଛିଡ଼ା ହେଇଛି ଗେଟ୍ ପାଖରେ। ମୁଁ ଗାଡ଼ିଟା ବାହାର କରିକି ନେଇକି ଯିବି, କାହିଁକିନା ଗୋଟେ ଏଲ୍ ଷ୍ଟିକର୍ ଲଗେଇବାର ଥିଲା। ବହୁତ ଦିନରୁ ଲଗେଇବି ଲଗେଇବି କହିକି ଆକୁ ଡାକିବି, କାହାକୁ ଡାକିବି। ଏଇଟା ହିଁ ଗୋଟେ ସୁବିଧା ଯେ ଗାଡ଼ି ଚଲାଟା ନିଜେ ଶିଖିଗଲେ ନିଜେ ଆଉ କାହାରିକୁ କେବେ ଖୋଜିବା ପାଇଁ ହୁଏନି। ମୋ ଘରେ ଯେତିକି ଯାହା ଦରକାର ମୁଁ ନିଜେ କରିପାରିବି, ଏଇଟା ହିଁ। ତ ଦିଦି ମୁଁ ଆମେ ବାହାରିଲେ, ଦିଦି ଗେଟ୍ ପାଖରେ ଛିଡ଼ା ହେଇଛି, ମୁଁ ଗାଡ଼ିଟା ନେଇକି ଯିବି। ମାନେ ଏଇ ଟାଇମ୍ଟା ହେଉଛି 12:30 ଟାଇମ୍। ତ ଛୁଆ ଗାଧେଇ ସାରିଛି, ଏଇ ସମୟରେ ମୁଁ ବାହାରି ପଡ଼ିଲି, ମୁଁ ନା ଯିବା। ତ ବହୁତ ଜଣ ମୋ ନିଜ ଲୋକ ସବୁବେଳେ କୁହନ୍ତି, ଗାଡ଼ିଟା ଖାଲି ବେକାର କିଣିଛି, ବେକାର କିଣିଛି, ଗାଡ଼ିଟା ଛିଡ଼ା କରିଛି। ନା, ବେକାର ନୁହେଁ। ସମୟ ଯେତେବେଳେ ହୁଏ ସବୁ ଜିନିଷ ଶିଖିବା ପାଇଁ, ମୋର ଯେତିକି ଯେତିକି ଯାହା ଇଚ୍ଛା ଥାଏ ସେତିକି ମୁଁ ପୂରଣ କରିବି, କିନ୍ତୁ ମୋତେ ଟିକେ ଟାଇମ୍ ଦରକାର। ସବୁ ଜିନିଷଟା ଏକାବେଳେ ମୁଁ ପାରିବିନି, କିନ୍ତୁ ଚେଷ୍ଟା କରେ ମୋ ଘରେ ଯେତିକି ଯାହା ଜିନିଷ ମୁଁ ନିଜେ କରିପାରିବି। ମୋ ବାବୁ ମୋତେ ସପୋର୍ଟ କରନ୍ତି, ଏଇଟା ବଡ଼ ଜିନିଷ। ସିଏ ତାଙ୍କ ଉତ୍ସାହରେ ମୁଁ ଏତିକି କାମ ଶିଖା, ନୁହେଁ କି ମୋ ମନ ମର୍ଜି ମୁଁ କେବେ କରେନି। ସେ ମୋତେ ସବୁ କାମରେ ଉତ୍ସାହ ଦିଅନ୍ତି, ଯେମିତି ମୋ ମାଆ ବି ଉତ୍ସାହ ଦିଅନ୍ତି, ସେମିତି ମୋ ହଜବେଣ୍ଡ ଉତ୍ସାହ ଦିଅନ୍ତି। ତେଣୁ ମୋ ହଜବେଣ୍ଡ ଯେମିତି, ହଜବେଣ୍ଡକୁ ନେଇକି ମୁଁ ବେଶୀ ଗର୍ବ କରେ। ବହୁତ ଶାନ୍ତ, ବହୁତ ସିମ୍ପଲ୍, କିନ୍ତୁ ମୋତେ ସବୁ କଥାରେ ଉତ୍ସାହ ଦିଅନ୍ତି, ତୁ କରିବୁ, ତୁ କରିପାରିବୁ। ତ ଏଇ ଜିନିଷଟା ମୋତେ ବେଶୀ ଭଲ ଲାଗେ। ତ ଆପଣମାନେ ଦେଖିପାରୁଥିବେ, 12:30 ଟାଇମ୍ରେ ମୁଁ ମାର୍କେଟକୁ ଓହ୍ଲେଇଛି। ଟିକେ ଡର ଲାଗୁଛି, ତଥାପି ବହୁତ ଭଉଣୀମାନେ କହିଥିଲେ, ଦିଦି ଭିଡ଼ରେ ରାସ୍ତାରେ ଧୀରେ ଧୀରେ ହେଲେ ବି ଗାଡ଼ି ଚଲାଅ। ତ ସେଇ ହିସାବରେ ଚଲାଉଛି। ତ ଯାହା ବି ହଉ, ମୋ କାମ ସକ୍ସେସ୍ ହେଲେ ହେଲା। ମୁଁ ଯାଉଛି ଷ୍ଟିକର୍ ଲଗାଇବା ପାଇଁ। ତ ସେଇ ସମୟରେ ଏଇ ଭିଡ଼ିଓଟା କରାହେଇଥିଲା। ବାସ୍, ସବୁ କାମ ସରିଲା, ଗାଡ଼ି ଚଲେଇକି ସିଧା ଆସିକି ପହଞ୍ଚିଲି। ଗାଡ଼ି ଯେତେବେଳେ ବ୍ୟାକ୍ କରିବା ଟାଇମ୍ରେ ଟିକେ କଷ୍ଟ ହୁଏ ସତ, କିନ୍ତୁ ଗାଡ଼ିଟା ଠିକ୍ରେ ଆସିକି ରହିଗଲା। ତାପରେ କୁମକୁମକୁ ନେଇ ଆସିଥିଲି, କାହିଁକିନା ଟାଇମ୍ ହେଇଥିଲା, ତାକୁ ଖୁଆଇବା ପାଇଁ ବସିଥିଲି। ଆଜି ଦୁର୍ଭାଗ୍ୟବଶତଃ କୁମକୁମ ଆଉ ମାଛ ଭାତ ଖାଉନି। ଦୁଇଥର ହେଲାଣି ମୁଁ ଦେଖୁଛି ଭାତ ଖାଉନି କି ମାଛ ଖାଉନି। ମୁଁ ସେଇଥିପାଇଁ ଗାଲରେ ହାତ ଦେଇ ବସିଥିଲି, ଏତେ ବଡ଼ ଛୁଆଟା ଦ୍ୱିପହର ଟାଇମ୍ର କିଛି ଖାଇବନି। ମୁଁ ଜାଣିପାରୁନି ସେ କାହିଁକି ଖାଉନି। ହୁଏତ ତା'ର ଜିଭ ଘା ହେଇଛି କି ପେଟ ଭଲ ଲାଗୁନି କି ମାଛ ଭଲ ଲାଗୁନି କି ତାକୁ ରାଗ ହେଉଛି, କିଛି ବୁଝିପାରୁନଥିଲି। ଏଇଟା ହିଁ ଦୁଃଖ ଲାଗେ, ତାର ମନ କଥାଟା ମୁଁ ବୁଝିପାରେନି। ତଥାପି ଆମେ ଚେଷ୍ଟା କରେ ଯେ ତା ପର ଟାଇମ୍ରେ ତାକୁ ଅଲଗା କିଛି ଖୋଇଦେବା ପାଇଁ। ତାପରେ ବସିଯାଇଥିଲୁ ଦିଦି, ମୁଁ ଆଉ ଆମ ରୂପାଲି ଖାଇବା ପାଇଁ। ତ ସବୁ କାମ ଶେଷ ହେଲା। ତାପରେ ତ ସେଇ ସିଲେଇ କରେ। ତ ଏଇ ଯେ ଦେଖିପାରୁଥିବେ, ତିନି ଜଣ ଆମେ ସାଙ୍ଗ ହେଇକି ବସି ଖାଉ। ପ୍ରତିଦିନ ଦିଦି ନ ବସିଲେ ଭଲ ଲାଗେନି। ଆଜିକାର ଭିଡ଼ିଓ ଏଇଠି ରଖିଦେଲି, ବାସ୍।